ସଂସାର ନଈରେ କେତେ ପ୍ରକାର ଲୋକ ଥାଆନ୍ତି? ଭୋଗ କ'ଣ, ଯୋଗ କ'ଣ, ବୈରାଗ୍ୟ କ'ଣ? କାହା ପରେ କେଉଁ ଜିନିଷ ଆସିଥାଏ? ଭଗବତ ଗୀତା ଆମକୁ ଭୋଗୀ ହେବାକୁ ପରାମର୍ଶ ଦିଏ, ବୈରାଗୀ ହେବାକୁ ପରାମର୍ଶ ଦିଏ ନା ଯୋଗୀ ହେବାକୁ ପରାମର୍ଶ ଦିଏ? ଆସନ୍ତୁ ଆଜି ଏଇସବୁ ପ୍ରଶ୍ନମାନଙ୍କର ଉତ୍ତର ଖୋଜିବା। ସମସ୍ତଙ୍କୁ ସ୍ୱାଗତ। ଏ ସଂସାର ହେଉଛି ଗୋଟେ ନଈ। ଏ ନଈର କେଉଁଠି ଖାଲ, କେଉଁଠି ଢିପ, କେଉଁଠି ପଥର, କେଉଁଠି ବାଲି, କେଉଁଠି ସ୍ରୋତ କେତେ ବେଗରେ ପ୍ରବାହିତ ହୁଏ ତାହା ଜାଣିବା କଷ୍ଟକର। ଏ ନଈ ସହିତ ସଂଶ୍ଳିଷ୍ଟ ତିନି ପ୍ରକାର ବ୍ୟକ୍ତି ଥାଆନ୍ତି, ତିନି ପ୍ରକାର ମଣିଷ ଥାଆନ୍ତି। ପ୍ରଥମ ମଣିଷମାନେ ହେଉଛନ୍ତି ସେଇମାନେ ଯେଉଁମାନେ ମନେ କରନ୍ତି ଯେ ଏ ନଈ ହିଁ ସତ୍ୟ, ଏ ସ୍ରୋତ ହିଁ ସତ୍ୟ। ଏଇ ନଈର କୌଣସି କୂଳ ସେମାନେ କଳ୍ପନା କରିପାରନ୍ତି ନାହିଁ ବା ସେମାନେ ଭାବିପାରନ୍ତି ନାହିଁ ଯେ ଯେତେ ଚେଷ୍ଟା କଲେ ବି ସେମାନେ କେବେ ଏ ନଈର ପ୍ରଭାବରୁ ମୁକ୍ତି ପାଇପାରିବେ। ଏଭଳି ବ୍ୟକ୍ତିମାନଙ୍କ ମତରେ ଏଇ ନଈକୁ ଯେତିକି ଭୋଗିବେ ସେତିକି ପୂର୍ଣ୍ଣତା ପ୍ରାପ୍ତ ହେବ। ଏଣୁ ସେମାନେ ନଦୀକୁ ଅଧିକ ଅଧିକ ଭୋଗିବାକୁ ଚେଷ୍ଟା କରନ୍ତି, କମ୍ ଗଭୀରତାରୁ ଅଧିକ ଗଭୀରତା ଆଡ଼କୁ କ୍ରମଶଃ ପାଦ ବଢ଼ାନ୍ତି ଏବଂ ଅଧିକ ଗଭୀରତାରେ ସେମାନେ ବୁଡ଼ନ୍ତି, ନଈର ସ୍ରୋତରେ ପ୍ରବାହିତ ହୋଇ ବିନାଶ ଆଡ଼କୁ ଚାଲିଯାଆନ୍ତି। ଏଭଳି ବ୍ୟକ୍ତିମାନଙ୍କୁ ଭୋଗବାଦୀ ବା ବିଷୟବାଦୀ ବା ସଂସାରବାଦୀ ବୋଲିକି କୁହାଯାଏ। ଏମାନଙ୍କର ମାର୍ଗ ହେଉଛି ଆତ୍ମବିନାଶର ମାର୍ଗ। ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ହେଉଛନ୍ତି ସେଇମାନେ ଯେଉଁମାନେ ଭାବନ୍ତି, ଦୁଃସାହସ କରନ୍ତି ଯେ ଏ ନଦୀର ପ୍ରଭାବରୁ ଆମେ ମୁକ୍ତ ହୋଇପାରିବୁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏମିତି ଗୋଟିଏ ସ୍ଥାନଟିଏ ଅଛି ଯେଉଁ ସ୍ଥାନରେ ଏ ସ୍ରୋତମାନଙ୍କର ହାଉଜାଉଠୁ ମୁକ୍ତି ମିଳିବ, ଏ ପାଣିଠୁ ମୁକ୍ତି ମିଳିବ। ସେମାନେ ସନ୍ଧାନ କରନ୍ତି, ଛାଟିପିଟି ହୁଅନ୍ତି। କେହି କେହି ସେମାନଙ୍କ ଭିତରୁ ଭାଗ୍ୟବାନ ଥାଆନ୍ତି ଯେଉଁମାନଙ୍କୁ ନୌକାଟିଏ ମିଳିଯାଏ। ସଂସାର ନଈରେ ଯେଉଁ ନୌକା ମିଳେ ତାରି ନାଁ ହେଉଛି ଆଧ୍ୟାତ୍ମିକତା ବା ଭଗବତ ଗୀତା। ସେହି ନୌକାରେ ସୱାର ହୋଇ ସେମାନେ କୂଳକୁ ଆସନ୍ତି। କୂଳରେ ଦେଖନ୍ତି ଯେ ଏଠି ସ୍ରୋତଙ୍କର ହାଉଜାଉ ନାହିଁ, ଏଠି ପଥର ନାହିଁ, ବାଲିଚର ନାହିଁ, ଗୋଡ଼ ଖସିବାର ଭୟ ନାହିଁ, ଏଠି ବିନାଶ ଆଡ଼କୁ ଯିବାର ମଧ୍ୟ କୌଣସି ଅବକାଶ ନାହିଁ। ସେହି କୂଳର ନାମ ହେଉଛି ମୁକ୍ତି। କିନ୍ତୁ ସେମାନଙ୍କର ଯେଉଁ ମୁକ୍ତି ତାହା ଅପୂର୍ଣ୍ଣ। ଏହି ଅର୍ଥରେ ଅପୂର୍ଣ୍ଣ ଯେ ତାହା କେବଳ ଆତ୍ମକଲ୍ୟାଣର କଥା କହେ। ଯେଉଁ ବ୍ୟକ୍ତି ଗୀତା ରୂପୀ ନୌକାରେ ପାର ହୋଇ ସଂସାର ନଈକୁ ପାର ହେଲେ, ସେ କୂଳରେ ପହଞ୍ଚି ମୁକ୍ତ ହୋଇଗଲେ, କିନ୍ତୁ ଅନ୍ୟମାନଙ୍କ କଥା ଚିନ୍ତା କରୁନାହାନ୍ତି, ସେ ନିଜ ମୁକ୍ତିରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ତାହା ନିଶ୍ଚିତ ଭାବରେ ଆତ୍ମକଲ୍ୟାଣର ମାର୍ଗ, ସେଥିପାଇଁ ସ୍ୱାଗତ ଯୋଗ୍ୟ, କିନ୍ତୁ ସେଥିରେ ଏବେ ମଧ୍ୟ କିଛି ଅପୂର୍ଣ୍ଣ ରହିଛି। ଏ ନଈ ସହିତ ସଂଶ୍ଳିଷ୍ଟ ତୃତୀୟ ପ୍ରକାର ବ୍ୟକ୍ତି ମଧ୍ୟ ଥାଆନ୍ତି। ଯେଉଁଠି ଦ୍ୱିତୀୟ ପ୍ରକାର ବ୍ୟକ୍ତିମାନେ ଭୋଗରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ମୁକ୍ତି ପାଇଥାନ୍ତି, ସେମାନଙ୍କୁ ବୈରାଗୀ ବୋଲି କହିହେବ। କିନ୍ତୁ ତୃତୀୟ ପ୍ରକାର ବ୍ୟକ୍ତି ମଧ୍ୟ ଥାଆନ୍ତି ଯେଉଁମାନେ ବୈରାଗ୍ୟରେ ବି ସନ୍ତୁଷ୍ଟ ହୋଇକି ରହିପାରନ୍ତି ନାହିଁ। ସେମାନେ ପ୍ରଥମରେ ଭୋଗବାଦୀ ଥାଆନ୍ତି। କ୍ରମଶଃ ସେମାନେ ବୁଝନ୍ତି ଯେ ଏଇ ଯେଉଁ ନଈର ଭୋଗ ଆମକୁ କ୍ରମଶଃ ବିନାଶ ଆଡ଼କୁ ନେଇପାରେ। ତେଣୁ ସେମାନେ ଏ ନଈରୁ ମୁକ୍ତି ଖୋଜନ୍ତି। ଭଗବତ ଗୀତା ରୂପୀ ନୌକାରେ ସବାର ହୋଇ କୂଳରେ ପହଞ୍ଚନ୍ତି। ସେମାନଙ୍କୁ ବୈରାଗ୍ୟ ସେଇ ବିନ୍ଦୁରେ ଘଟେ, ମୁକ୍ତି ମିଳେ। କିନ୍ତୁ କେହି କେହି ବ୍ୟକ୍ତି, ସେଇ ତୃତୀୟ ଶ୍ରେଣୀର ବ୍ୟକ୍ତିମାନେ ସେଇ ବିନ୍ଦୁରେ ଚିନ୍ତା କରନ୍ତି ଯେ ଆମେ ତ ମୁକ୍ତି ପାଇଗଲୁ, କିନ୍ତୁ ଯେଉଁମାନେ ଆମ ସହିତ ନଈରେ ଥିଲେ, ଯେଉଁମାନେ ସ୍ରୋତରେ ଛଟପଟ ହେଉଥିଲେ, ବିନାଶ ଆଡ଼କୁ ଯାଉଥିଲେ, ତାଙ୍କ କଥା କିଏ ବୁଝିବ? ଆମର ତ ମୁକ୍ତି ହେଲା, କିନ୍ତୁ ସେମାନଙ୍କର ମୁକ୍ତି କଥା କ'ଣ କରାଯିବ? ତେଣୁ ସେମାନେ ଭାବନ୍ତି ଯେ ଆମେ ପୁଣି ଥରେ ନଈକୁ ଓହ୍ଲେଇବୁ, ଯେଉଁ ଡଙ୍ଗାରେ ପାରି ହୋଇ ଆସିଥିଲୁ ସେଇ ଡଙ୍ଗାରେ ଆମେ ନଦୀ ଭିତରକୁ ଯିବୁ ଏବଂ ଯେଉଁମାନେ ସ୍ରୋତରେ ଭାସି ଯାଉଛନ୍ତି ତାଙ୍କୁ ଉଦ୍ଧାର କରିବୁ, ତାଙ୍କୁ କହିବୁ ଯେ ଏଇ ନୌକାରେ ଚଢ଼, ଏଇ ଭଗବତ ଗୀତା ରୂପୀ ନୌକାରେ ତୁମେ ଯଦି ଚଢ଼ୁଛ ତେବେ ତୁମର ମଧ୍ୟ ମୁକ୍ତି ସମ୍ଭବ। ତେଣୁ ଏ ତୃତୀୟ ପ୍ରକାରର ବ୍ୟକ୍ତିମାନେ ନିଜର ବୈରାଗ୍ୟକୁ ପରିତ୍ୟାଗ କରି ସଂସାର ଭିତରକୁ ପୁଣି ପ୍ରବେଶ କରନ୍ତି। ତାଙ୍କର ପ୍ରଥମ ଶ୍ରେଣୀ ବ୍ୟକ୍ତିଙ୍କ ଭଳି ଭୋଗରେ ଇଚ୍ଛା ନଥାଏ, ତେଣୁ ତାଙ୍କର ବିନାଶ ମଧ୍ୟ ଘଟେ ନାହିଁ।
ସେମାନେ ଆଧ୍ୟାତ୍ମିକତା ବା ଭଗବତ ଗୀତା ରୂପୀ ନୌକାକୁ ସଂସାର ଭିତରକୁ ନେଇ ଯେଉଁମାନେ ବୁଡ଼ି ଯାଉଛନ୍ତି, ଯେଉଁମାନେ ଭାସି ଯାଉଛନ୍ତି, ତାଙ୍କୁ ହାତ ବଢ଼ାନ୍ତି ଏବଂ ଯେଉଁମାନେ ତାଙ୍କ ହାତରେ ହାତ ଦିଅନ୍ତି, ତାଙ୍କୁ ଭଗବତ ଗୀତା ରୂପୀ ନୌକାରେ ବସାନ୍ତି ଏବଂ ମୁକ୍ତି ରୂପୀ କୂଳ ଆଡ଼କୁ ଆଣନ୍ତି। ଏଭଳି ବ୍ୟକ୍ତିଙ୍କୁ ଭଗବତ ଗୀତା ଯୋଗୀ ବୋଲି ସମ୍ବୋଧନ କରେ। ଆମେ ଯଦି ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ସମ୍ବାଦକୁ ଦେଖିବା, ତେବେ ଅର୍ଜୁନ ଯେତେବେଳେ ଧନୁ ଧରି ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହେଉଛନ୍ତି, ତାଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ ଏଇ ଦୃଷ୍ଟିକୋଣ ଥିବ ଯେ ମୁଁ ଯଦି ଶତ୍ରୁଙ୍କୁ ପରାଜିତ କରୁଛି, ତାହେଲେ ଆମେ କ୍ଷମତା ବା ରାଜଭୋଗ ପାଇବୁ। ସେତିକି ବେଳେ ଅର୍ଜୁନ ଥିଲେ ଭୋଗବାଦୀ ବା ପ୍ରଥମ ଶ୍ରେଣୀର ବ୍ୟକ୍ତି, ଯେ ବିଶ୍ୱାସ କରୁଛନ୍ତି ଯେ ସଂସାର ନଈ ହେଉଛି ସତ ଏବଂ ଏହାର ସ୍ରୋତଠୁ ଆମର ମୁକ୍ତି ନାହିଁ। ପୁନଶ୍ଚ ଏକ ବିନ୍ଦୁ ଆସୁଛି, ଯେଉଁ ବିନ୍ଦୁରେ ତାଙ୍କର ସେଇ ଯେଉଁ ବିଶ୍ୱାସ ଯେ ଆମେ ଶତ୍ରୁପକ୍ଷଙ୍କୁ ପରାସ୍ତ କଲେ ସୁଖ ପାଇବୁ, ସେ ବିଶ୍ୱାସ ଦୋହଲି ଯାଉଛି। ଭୋଗ ଉପରେ ତାଙ୍କର ପ୍ରଶ୍ନ ଉଠୁଛି ଏବଂ ସେଇ ବିନ୍ଦୁରେ ତାଙ୍କୁ ଜ୍ଞାନ ପ୍ରାପ୍ତ ହେଉଛି ବା ସଂସାର ନଈର ଯେଉଁ ନୌକା ଭଗବତ ଗୀତା ତାଙ୍କ ଆଖିକୁ ଦୃଶ୍ୟମାନ ହେଉଛି। ସେଇ ନୌକାରେ ସେ ଚଢ଼ୁଛନ୍ତି, ଭଗବତ ଗୀତାକୁ ଶୁଣୁଛନ୍ତି ଏବଂ ନୌକାରେ ଚଢ଼ି ସଂସାର ନଈର କୂଳ ବା ଆଧ୍ୟାତ୍ମିକ ମୁକ୍ତି ବା ବନ୍ଧନରୁ ମୁକ୍ତି ଠି ସେ ଉପସ୍ଥିତ ହେଉଛନ୍ତି। ସେ ଯେଉଁ ବିନ୍ଦୁରେ ସେ ଭଗବତ ଗୀତାକୁ ଶୁଣି ସାରିଛନ୍ତି ଏବଂ କହୁଛନ୍ତି ଯେ ମୋର ମୋହ ନଷ୍ଟ ହୋଇଗଲା, ମୋର ଜ୍ଞାନଚକ୍ଷୁ ଉଦିତ ହୋଇଗଲା, ସେହି ବିନ୍ଦୁରେ ସେ ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ବା ବୈରାଗୀ ପାଲଟିଛନ୍ତି। କିନ୍ତୁ ଭଗବତ ଗୀତା ସେତିକିରେ ସମାପ୍ତ ହେଇଯାଉନାହିଁ। ସେଇ ବିନ୍ଦୁରେ ଯେତେବେଳେ ସେ ଗୀତା ଶୁଣି ସାରିଛନ୍ତି, ଗୀତା ବା ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଧନୁ ଉଠାଇବା ପାଇଁ କହିଛନ୍ତି ଏବଂ ଯୁଦ୍ଧ ଲଢ଼ିବା ପାଇଁ କହିଛନ୍ତି। ଅର୍ଥାତ୍ ଅର୍ଜୁନ ତ ସମସ୍ତ ବନ୍ଧନରୁ ମୁକ୍ତ ହୋଇଯାଇଥିଲେ, ଦ୍ୱିତୀୟ ଶ୍ରେଣୀରେ ଉପନୀତ ହୋଇସାରିଥିଲେ, କିନ୍ତୁ ସେତିକିରେ ସରିଯାଇନି ଏ ଯାତ୍ରା। ଅର୍ଜୁନଙ୍କୁ ଧନୁ ଧରିବାକୁ ପଡ଼ିଥିଲା, ଅନ୍ୟମାନଙ୍କୁ ମଧ୍ୟ ମୁକ୍ତି ଦେବାର କଥା ଚିନ୍ତା କରିବାକୁ ପଡ଼ିଥିଲା, ଧର୍ମ ପାଇଁ ଗୋଟେ ଉଦାହରଣ ପାଲଟିବାର କଥା ଚିନ୍ତା କରିବାକୁ ପଡ଼ିଥିଲା। ତେଣୁ ଆତ୍ମକଲ୍ୟାଣ ଘଟିଥିବା ଅର୍ଜୁନଙ୍କୁ ଜଗତ ହିତ ପାଇଁ ଧନୁ ଉଠାଇ ପୁଣି ସଂସାର ନଈରେ ପ୍ରବେଶ କରିବାକୁ ପଡ଼ିଥିଲା। ଅତଏବ ଭଗବତ ଗୀତା ଆମକୁ ମଧ୍ୟ ଏଇ ତିନୋଟି ପାବଚ୍ଛ ଦିଏ। ଆମେ ପ୍ରଥମ ପାବଚ୍ଛରେ ଅଛି, ଯେଉଁ ପାବଚ୍ଛର ନାଁ ହେଉଛି ଭୋଗର ପାବଚ୍ଛ। ସେ ପାବଚ୍ଛରେ ମନେ ହୁଏ ଯେ ଆମେ ଯେତିକି ସଂସାରକୁ ଭୋଗ କରିବା, ସେତିକି ଆମକୁ ପୂର୍ଣ୍ଣତା ମିଳିବ। କିନ୍ତୁ ସେଇଠି ଠିଆ ହେଇ କ୍ରମଶଃ ଦେଖିଲେ ଜଣାପଡ଼େ ଯେ ଆମେ ସଂସାରକୁ ଭୋଗ କରୁନେ, ପ୍ରକୃତରେ ସଂସାର ଆମକୁ ଭୋଗ କରି କରି ବିନାଶ ଆଡ଼କୁ ନେଇଯାଉଛି। ସେଇ ବିନ୍ଦୁରେ କେହି କେହି ବ୍ୟକ୍ତିଙ୍କର ଉତ୍ତରଣ ଘଟେ, ସେମାନେ ଗୀତାର ଶରଣାପନ୍ନ ହୁଅନ୍ତି ଏବଂ ଦ୍ୱିତୀୟ ପାହାଚକୁ ଯାଆନ୍ତି। ଦ୍ୱିତୀୟ ପାହାଚ ହେଉଛି ବୈରାଗ୍ୟର ପାହାଚ, ଯେଉଁ ବିନ୍ଦୁରେ ଏ ସଂସାରର ଭୋଗ ପ୍ରତି ଆଉ ଆସକ୍ତି ନଥାଏ, ଯେଉଁ ବିନ୍ଦୁରେ ନିଜର ମୁକ୍ତି ହୋଇସାରିଥାଏ ବା ଆତ୍ମକଲ୍ୟାଣ ହୋଇସାରିଥାଏ। ସେଠି ଭଗବତ ଗୀତା ଆମକୁ ମନେ ପକାଇ ଦିଏ, ୟା ଉପରକୁ ଆଉ ଗୋଟେ ପାବଚ୍ଛ ଅଛି। ସେଇ ପାବଚ୍ଛର ନାଁ ହେଉଛି ଜଗତ ହିତ। ଅର୍ଥାତ୍ ଆମେ ଯେଉଁ ମୁକ୍ତି ପାଇଛେ, ଆମେ ଯେଉଁ ଜ୍ଞାନ ପାଇଛେ, ଆମର ଯେଉଁ କଲ୍ୟାଣ ହେଇଛି, ଆମେ ବର୍ତ୍ତମାନ ସଂସାର ଭିତରକୁ ଯାଇକି ଅନ୍ୟମାନଙ୍କୁ ମଧ୍ୟ ସେହି ପଥ ପ୍ରଦର୍ଶିତ କରିବା, ତାଙ୍କୁ ପ୍ରେରଣା ଯୋଗାଇବା ଏବଂ ତାଙ୍କୁ ମଧ୍ୟ ଆତ୍ମକଲ୍ୟାଣ ପ୍ରଦାନ କରିବା। ସେ ତୃତୀୟ ବିନ୍ଦୁରେ ଯେଉଁ ବ୍ୟକ୍ତି ଉପନୀତ ହୋଇଛି, ତାହା ସେ ଯୋଗୀ ପାଲଟିଛି। ସେଇ ମାର୍ଗର ନାମ ଯୋଗ। ଅତଏବ ଭଗବତ ଗୀତା ଆମକୁ ସୂଚନା ଦିଏ, ଭୋଗରୁ ଯାତ୍ରା ଆରମ୍ଭ କରିକି ବୈରାଗ ଆଡ଼କୁ ଯାଅ ଏବଂ ବୈରାଗ୍ୟରୁ ଯାତ୍ରା ପୁଣି ବଢ଼େଇ ଯୋଗ ଆଡ଼କୁ ଯାଅ। ଭୋଗ, ବୈରାଗ୍ୟ ଓ ଯୋଗ, ଏହା ହିଁ ହେଉଛି ଭଗବତ ଗୀତାର ଉତ୍ତରଣର ପଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।